ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ରିଧି ଆଣ୍ଡ ସାଇ ଓଡ଼ିଆ ବ୍ଲଗ୍। ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ ଆଶା କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ହସୁଥାନ୍ତୁ, ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଆଉ ସମସ୍ତେ ମାନେ ଭଲରେ ରୁହନ୍ତୁ, ଆଉ ସବୁବେଳେ ହିଁ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ମୁଁ ନେଇ ଆସିଛି ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଆଉ ଜାଣିଲେ ପୁରା ବହୁତ ମନ ଖୁସି ହେଇଯିବ। ଆଉ ଆପଣମାନେ ନିହାତି ଏମିତି ଦେଖନ୍ତୁ, ଆଉ ମାନେ ନିହାତି କାମ ଗୁଡ଼ା ସବୁ କରନ୍ତୁ, ୟୁଜ୍ କରନ୍ତୁ, ଦେଖିବ ବହୁତ ମାନେ କାମରେ ଆସିବ। ଆଉ ଚାଲନ୍ତୁ ଦେଖିବା। ଏବେ ମୁଁ ଗୋଟେ ଗିନା ନେଇଯାଇଛି, ମାନେ କାଚ ଗିନା, ଯିଏ ଯେକୌଣସି ଗିନା ବି ନିଅନ୍ତୁ। ତାପରେ କିଛି ଲୁଣ ନେଇଯାଇଛି। ଆଉ କ'ଣ ପାଇଁ ଲୁଣ ନେଉଛି, ଆଉ ଆପଣମାନେ ନିହାତି ଦେଖୁଥାନ୍ତୁ ଆଉ ଜାଣିପାରିବେ। ଆଉ ଚାଲନ୍ତୁ ଯିବା ଫ୍ରିଜ୍ ପାଖକୁ। ଆଉ ମୁଁ ଫ୍ରିଜ୍କୁ ଆସିଗଲି। ଆଉ ଏବେ ମୁଁ ଫ୍ରିଜ୍ ଭିତରେ ମୁଁ ଲୁଣ ରଖିଦେବି, କାହିଁକି ନା ଦେଖନ୍ତୁ, ଯେତେ ପରିବା ଅଛି ସବୁ କେମିତି ପଲିଥିନ୍ରୁ ସବୁ ଝାଳେଇଛି, ମାନେ ଫ୍ରିଜ୍ ଭିତରେ ପଲିଥିନ୍ରୁ କେମିତି ଝାଳେଇଛି। କାହିଁକିନା ମାନେ ଏଇଟା ଦୂର କରିବା ପାଇଁ ହେଲେ ମାନେ ଆମେ କିଛି ଲୁଣ ନେଇକି ତାପରେ ମାନେ ଯେଉଁଠି ଅଛି, ମାନେ ପଲିଥିନ୍ ଅଛି ଆଉ ପରିବା ଅଛି, ସେ ମଝିରେ ତାଙ୍କୁ ରଖିଦେବା, ଯାହାକି ଆଉ ମାନେ ଝାଳେଇବନି, ଆଉ ମାନେ ତା'ର ଗ୍ୟାସ୍ ବି ହେବନି, ମାନେ ଫ୍ରିଜ୍ର ଗ୍ୟାସ୍ ବି ହେବନି। ଆଉ ଯାହା ଯେଉଁ ଝାଳେଇଛି ଆଉ ଜମା ବି ଝାଳେଇବନି ପଲିଥିନ୍ର। ଆଉ ଏମିତି ତ ପଲିଥିନ୍ରୁ ବି ଝାଳେଇକି ଫ୍ରିଜ୍ ଭିତରେ ବି ପରିବା ଥିଲେ ଏମିତି ପଚି ଯାଉଛି, ଜମା ବି ପଚିବନି। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖି ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ନେକ୍ସଟ। ଆଉ ନେକ୍ସଟ ମୁଁ ଏବେ ନେଇଯାଇଛି ଗୋଟେ କାକୁଡ଼ି। ଆଉ ଆମେ ତ କାକୁଡ଼ି ସବୁବେଳେ କାଟିକି ମାନେ ଏମିତି ଦେଖ, ଏବେ ମୁଁ ମାନେ ସାଇଡ଼ରୁ କାଟିଦେଲି, ଆଉ ମୁଣ୍ଡି ମାନେ କାକୁଡ଼ିର ମୁଣ୍ଡି ଯେଉଁଟା ସେଇଟା କାଟିଦେଲି, କାହିଁକିନା କାଟିଲା ପରେ ସେଇଟା ବହୁତ ପିତା ଲାଗେ। ଆମେ କ'ଣ କରିବା ନା, ଆମେ ଖଣ୍ଡେ ଖାଇକି ଆଉ ଖଣ୍ଡେ ମାନେ ରଖିଦିଅନ୍ତି ଏମିତି, ଆଉ ଯଦି ଗୋଟେ ବି ଖାଆନ୍ତିନି, ଆମେ ଯଦି ଏମିତି ଅଧେ ରଖିଦିଅନ୍ତି ତାହେଲେ ମାନେ ଶୁଖିଯାଏ କାକୁଡ଼ି। ମାନେ କାକୁଡ଼ିକୁ ତ ଏମିତି ରଖିଦେଲେ ମାନେ ଉପର ଭାଗଟା ଶୁଖିଯାଏ। ଜମା ବି ମାନେ ଶୁଖିବା ପାଇଁ ଦେବାନି, କାହିଁକିନା ଆମେ ଯେଉଁ କାକୁଡ଼ି କାଟିଥିବା ତା ସାଇଡ଼୍ ମୁଣ୍ଡିଟା ତାକୁ ଜମା ବି ନ ଫିଙ୍ଗିକି ଆମେ କ'ଣ କରିବା ନା, ତା ଉପରେ ଏମିତି ଦେଇଦେବା। ତାପରେ ଏଇଟା ଟିକେ ଛୋଟ ହେଇଯାଇଛି, କିନ୍ତୁ ଫୁଲ୍ କଭର୍ ହେଇଯିବ ବି, ମାନେ ବଡ଼ ଟିକେ ଆଉ ଟିକେ କାଟିଥିଲେ ହେଇଥାନ୍ତା। ତାପରେ କ'ଣ କରିବା ନା, ଆଉ କାକୁଡ଼ିର ଦେଖ ମୁଣ୍ଡି ସାଇଡ଼୍ରେ ଏମିତି ଜମା ବି ମାନେ କାଟି ସାରିଲା ଖୁଣୁ, ମାନେ ଖାଇସାରିଲେ ଆମେ ଯେଉଁ ଖାଇବା ପାଇଁ ଖାଆନ୍ତି ପିତା ଲାଗେ, ଦେଖିବ ଅଧିକାଂଶ କାକୁଡ଼ି ପିତା ଲାଗେ। ତାକୁ କ'ଣ ନା ଘଷିବା, ଦେଖ ତା ଫେଣ୍ଟ ଟାଇପ୍ର ବାହାରି ଆସିବ, ମାନେ ତା ପିତା ଅଂଶ ସବୁ ପଳେଇ ଆସିବ। ତାପରେ ଆକୁ କ'ଣ କରିବା ନା, ମାନେ ଏଇ ଫାଳଟା ଯେଉଁ ଅଛି ମୁଁ ତା ଉପରେ ଧୋଇକି ମାନେ କାକୁଡ଼ି ପୁଣି ଆର ଫାଳଟା ଯେଉଁଟା ରଖିବି ମାନେ ସେଇ ଉପରେ ଦେଇକି ଏମିତି ପୁରା ଘୋଡ଼େଇକି ଯେଉଁଠି ବି ଆମେ ରଖୁ, କିନ୍ତୁ ତା ଉପରେ ଗୋଟେ ରବର ବାନ୍ଧିଦେବା, କାହିଁକିନା ଆଉ କ'ଣ ତ ବାନ୍ଧିଲେ ରହିବନି, ରବର ବାନ୍ଧିଲେ ରହିବ। ସେଥିପାଇଁ ଆମେ ରବର ୟୁଜ୍ କରିବା। ଏବେ ରବରକୁ ମୁଁ ଦେଖ ବାନ୍ଧି ଦେଉଛି। ଆଉ ଟିକେ ମାନେ ମୁଣ୍ଡି ଟାଇପ୍ର ଆଉ ଟିକେ ଅଧିକା ଟିକେ ମାନେ କାଟିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଛୋଟ କରିଦେଲି। ଆପଣମାନେ ନିହାତି ଅଧିକା ଟିକେ କାଟିବେ। ଦେଖ ଜମା ବି ଶୁଖିବନି, ମାନେ ଶୁଖିଯାଏ ଯେଉଁ, ଜମା ବି ଶୁଖିବନି। ଆମେ ତ ଏଗୁଡ଼ା ବି ପଇସା ନେଇକି ଆଣନ୍ତି। ଆଉ ଚାଲନ୍ତୁ, ଏଇ ଟିପ୍ସଟି ମୁଁ ଆଶା କରୁଛି ଭଲ ଲାଗିଥିବ, ଆଉ ନିଶ୍ଚିନ୍ତ ଦେଖନ୍ତୁ ଆଉ କରନ୍ତୁ। ଆଉ ଏବେ ନେକ୍ସଟ ହେଉଛି ମାନେ ମୁଁ ଭେଣ୍ଡି ନେଇଯାଇଛି। ଆଉ ଅଳ୍ପ ତ ଆଜି ମୁଁ ଭଜା କରିସାରିଲା ପରେ ଏଇ ଟିପ୍ସଟା ମନେ ପଡ଼ିଲା, ସେଥିପାଇଁ ମୁଁ ଏଇ ଟିପ୍ସ ୟୁଜ୍ କଲି। ଖାଲି ଜମା 4ଟା ଆଣିଛି ଭେଣ୍ଡିକି ଆପଣମାନଙ୍କୁ ମାନେ କାଟିକି ଦେଖାଇବା ପାଇଁ। ଚାଲନ୍ତୁ, ଆମେ ଯେତେବେଳେ ବି ଭେଣ୍ଡି କାଟୁଛନ୍ତି, କାହିଁକିନା ସବୁ ପୋକ ଜୋକ ଭିତରେ ରହିଯାଏ, ଆମେ ଜାଣିପାରୁନା, ମାନେ ଏମିତି ପୋକ ସାଇଡ଼୍ ମାନେ ରହିଗଲେ ଆମେ ଜାଣିପାରନ୍ତିନି। କିନ୍ତୁ ଯେତେବେଳେ ଭେଣ୍ଡି କାଟିବା ମାନେ ତେର୍ଛା କାଟିବା, ମାନେ ସାଇଡ଼୍ ଏମିତି ତେର୍ଛା ତେର୍ଛା କାଟିବା, ଦେଖିବେ ଜମା ବି ପୋକ ଜୋକ ଯାହା ବି ଥିବ ସବୁ ଜଣାପଡ଼ିଯିବ। କାହିଁକିନା ଆମକୁ ଦେଖାଯାଏ, ମାନେ ଯେଉଁ ଭେଣ୍ଡିର ସାଇଡ଼୍ଟା ଏମିତି କାଟିଲେ ଦେଖାଯାଏ। ଆଉ କାହିଁକିନା ଏମିତି ଯଦି ସିଧା ସିଧା କାଟିଦେବା ଜମା ବି ମାନେ ଦେଖାଯିବନି, ପୋକ ଜୋକ ଯାହା ବି ଭିତରେ ସବୁ ରହିଯିବ। ଏମିତି କାଟନ୍ତୁ, ଦେଖିବେ ଭଲ ଲାଗିବ। ଆଉ ଜମା ବି ପୋକ ଜୋକ ଆମେ କାଟିବାନି। ଆଉ କାମ ପରିଷ୍କାର କଲେ ତ ମନ ବି ପରିଷ୍କାର ଲାଗେ। ଆଉ ଦେଖନ୍ତୁ, ଏଇ ଟିକେ ବି ଭଲ ଲାଗୁଥିବ। ଆଶା କରୁଛି ସମସ୍ତେ ମାନେ ଏମିତି କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ, ଆଉ ମୁଁ କେମିତି ଆଗକୁ ଯାଇପାରେ। ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖ, ମୁଁ ଏଇଟା ସିଧା ସିଧା କାଟି ଦେଉଛି, ଆଉ କାହିଁକି ନା ମାନେ କାଟିଲେ ସିଧା ସିଧା ଦେଖ ପୋକ ଜମା ବି ଜଣାପଡ଼ିବନି, ଆମେ କିଛି ବି ଜାଣିପାରିବାନି ପୋକ କେଉଁଠି ଅଛି କ'ଣ ଅଛି। ଯେଉଁଠି ତେର୍ଛା କାଟି ସେଇଥିରେ ଜଣାପଡ଼ିଯାଉଛି ନାଇଁ ପୋକ ଏଇ କ'ଣ ଅଛି ବୋଲି। ଆଉ ଦେଖ, ଏମିତି କାଟିଲେ ତ ଆମକୁ ଜଣାପଡ଼ିବନି, କାହିଁକିନା ଆଉ ତେର୍ଛା କାଟିଲେ ହିଁ ଜଣାପଡ଼ିଯାଏ ଭେଣ୍ଡିଟା ମାନେ କ'ଣ ଅଛି। ମୁଁ ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ, ଆଉ ମାନେ ଏଇଟା ୟୁଜ୍ କରନ୍ତୁ, ଦେଖିବ ବହୁତ କାମରେ ଆସିବ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟରେ ମୁଁ ଗୋଟେ ନେଇଯାଇଛି ଆଉ ମାନେ ଆପଲ୍, ମାନେ ସେଉ ଯେଉଁଟା ନେଇଯାଇଛି। ଆଉ ଇଏ କ'ଣ ହେଉଛି ନା, ମାନେ ଆମେ ଦେଖିବା ଉପର ଭାଗରେ ବହୁତ ମଇଳା ଅଂଶ ଗୋଟେ ମାନେ ଯେମିତି ଜେଲ୍ ଟାଇପ୍ର ଥାଏ, ମାନେ ଦେଖନ୍ତୁ ଏବେ କାଢ଼ିଦେଲି, ତାକୁ କାଢ଼ିକି ଏବେ ପିସ୍ ପିସ୍ କରିକି କାଟିବା। ଆଉ ଆମେ ତ ମାନେ ସେଉ କାଟି ସାରିଲା ପରେ ଟିକେ ମାନେ 5 ମିନିଟ୍ ଯାଇନଥିବ ସେଉ ସବୁ କଳା ପଡ଼ିଯାଏ। କ'ଣ କଲେ ଆମର କଳା ପଡ଼ିବନି? କାହିଁକିନା ଜାଣିଥିବେ ଆମେ ସେଉ ତ ଅଧିକାଂଶ ଛୁଆମାନଙ୍କୁ ବି ଟିଫିନ୍ ଦିଅନ୍ତି, ଛୁଆମାନେ ମାନେ କଳା ପଡ଼ିଗଲେ ସେ ଖାଆନ୍ତିନି, ଫେରେଇକି ଆଣନ୍ତି ଘରକୁ। ଏମିତି ହୁଏ, ମାନେ ବାର ବାର ହୁଏ। ମୁଁ ବି ଟ୍ରାଏ କରିଛି ଏମିତି, ଛୁଆମାନେ ଖାଇବେନି, ଘରକୁ ଫେରାଇ ଆଣନ୍ତି। ଚାଲନ୍ତୁ, ଟିକେ ବୁଦ୍ଧି ଯଦି ଖଟେଇବା ଆମର ସବୁ କାମ ପୁରା ଆରାମସେ ହେଇଯିବ, ପୁରା କାମ ପୁରା।
ମାନେ ବୁଦ୍ଧି ଟିକେ ଖଟିଲେ କାମ ଆରାମସେ ହେଇଯିବ। ଆଉ ଏବେ ମୁଁ ନେଇଯାଇଛି କିଛି ପାଣି। ଆଉ ପାଣିରେ କ'ଣ କରିବା ନା, ମୁଁ ନେଇଯାଇଛି ଧୋଇବା ପାଇଁ ସେଉକୁ। ପାଣିରେ ଟିକେ ପକାଇଦେବା ମହୁ। ଆମେ ଅଳ୍ପ ଟିକେ ମହୁ ପକାଇକି ମାନେ ପାଣିରେ ଭଲସେ ଟିକେ ଫେଣ୍ଟି ଦେବା। ତାପରେ କ'ଣ କରିବା ନା, ସେଇ ସେଉକୁ ଆମେ ଏଇଠି ବୁଡ଼େଇ ରଖିବା 5 ମିନିଟ୍ ଖଣ୍ଡେ। ଦେଖିବେ ଜମା ବି ଆଉ ସେଉ କଳା ପଡ଼ିବନି କି କିଛି, ମାନେ ବହୁତ ବି ମାନେ ସେଉଟା ଆହୁରି ଅଧିକା ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଛୁଆମାନଙ୍କୁ ଟିଫିନ୍ ଦେଲେ ତ ଆମେ ସକାଳୁ ଦେଇଦିଅନ୍ତି ଟିଫିନ୍, ସେମାନେ ମାନେ ବହୁତ ସମୟ ପରେ ଖାଆନ୍ତି, 2-3 ଘଣ୍ଟା, 3-4 ଘଣ୍ଟା ପରେ ଖାଆନ୍ତି ସେଗୁଡ଼ାକୁ। ଦେଖିବେ ମାନେ ପୁରା କଳା ପଡ଼ିଯାଏ, ଛୁଆମାନେ ଖାଆନ୍ତିନି, ଫେରେଇକି ଆଣନ୍ତି। ଏବେ ଦେଖିବ ଛୁଆମାନଙ୍କୁ ଏମିତି ଟ୍ରାଏ କରିକି ଦିଅନ୍ତୁ, ଛୁଆମାନେ ଆଉ ଫେରେଇକି ଜମାରୁ ହିଁ ଆଣିବେନି ଟିଫିନ୍, ପୁରା ଖାଇଦେଇକି ଆସିବେ। ଆଉ ଦେଖନ୍ତୁ, ଏବେ ତାକୁ ଟିଫିନ୍ ବକ୍ସରେ ଭର୍ତ୍ତି କରିଦେବା। ଆଉ ପାଣିକୁ ଏମିତି ଟିକେ ଛାଣିକି ଦେଇଦେବା, ମାନେ ସେଉ ବି ଅଧିକା ଟେଷ୍ଟ ଲାଗିବ। ଯେମିତି ଫ୍ରେଶ୍ ସେଉ ଆମେ ଦେଇଛନ୍ତି ସେମିତି ବି ଥିବ, ମାନେ ଖାଇବା ପର୍ଯ୍ୟନ୍ତ ବି ଥିବ ଏମିତି। ଆଉ ଛୁଆମାନଙ୍କୁ ଖାଇବା ପାଇଁ ବି ଭଲ ଲାଗିବ। କାହିଁକିନା ଏଇ ଟିପ୍ସଟା ୟୁଜ୍ କରନ୍ତୁ ସବୁବେଳେ, ଦେଖିବେ ବହୁତ ମାନେ କାମରେ ଆସିବ। ଆଉ ଟ୍ରାଏ ବି କରନ୍ତୁ। ଆମେ ଯିଏ ବି ଗେଷ୍ଟ ଆସିଲେ ସେଉ ଦେଲେ ଟିକେ ପରେ କଳା ପଡ଼ିଯାଏ, ମନ ଆମର ବି ଖରାପ ହେଇଯାଏ। ଆଉ ଦେଖନ୍ତୁ, ଏବେ ଟିଫିନ୍ ବକ୍ସରେ ଦେଇଦେଉଛି, ଭର୍ତ୍ତି କରିଦେଉଛି। ଆଉ ଟିଫିନ୍ ବକ୍ସରେ ଭର୍ତ୍ତି କରିକି କ'ଣ ଛୁଆମାନଙ୍କୁ ଆଉ ଟିକେ ଭଲ ଲାଗିବା ପାଇଁ ଆମେ କ'ଣ ନା ଲୁଣ, ମାନେ ଟାଟା ସଲ୍ଟ ଲୁଣ, ସରି, ବ୍ଲାକ୍ ସଲ୍ଟ ଲୁଣ ଟିକେ ମାନେ ଦେବା, କାହିଁକିନା ଭଲ ଲାଗିବ ସେମାନଙ୍କୁ ଟିକେ ମାନେ ଖାଇବା ପାଇଁ ଦେଲେ। ଆଉ ମାନେ ଯେଉଁଟା ସନ୍ଧବ ଲୁଣ, ସେଇଟା ମାନେ ଦେଲେ ଟିକେ ଭଲ ଲାଗିବ ଛୁଆମାନଙ୍କୁ, ମାନେ ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ଲୁଣ ଟିକେ ଦେଇଦେଉଛି। ଆଉ ଆରାମସେ ମାନେ ଛୁଆମାନେ ଖାଇ ହିଁ ହେଇଯିବେ, ବହୁତ ଟେଷ୍ଟ ଲାଗିବ, କାହିଁକିନା ମହୁ ମାନେ ମିଶିଛି ପାଣିରେ, ଯାହାକି ମାନେ ମହୁ ତ ବି ଦେହ ପାଇଁ ବହୁତ ଭଲ। ଆଉ ଦେଖ, ଏବେ ଟିଫିନ୍ ବକ୍ସ ପୁରା ଭର୍ତ୍ତି, ଆଉ ଛୁଆମାନଙ୍କୁ ଦେବା ପାଇଁ ବହୁତ ହିଁ ଭଲ ଲାଗିବ। ଏଇ ଟିପ୍ସଟି ୟୁଜ୍ କରନ୍ତୁ ଆଉ ବହୁତ ହିଁ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ। ଆଉ ନେକ୍ସଟ ଯେଉଁଟା ନେଇଛି ବହୁତ କାମରେ ଆସିବ। ଆମେ 5 ଦିନର ଜିନିଷ ପୁରା ମାସେ ପର୍ଯ୍ୟନ୍ତ ସାରିପାରିବା। ଆଉ ଦେଖନ୍ତୁ, ଆଉ ଏବେ କ'ଣ ନା ମୁଁ ନେଇଯାଇଛି କିଛି ଅଟା। ମୁଁ ତ ଏବେ ଅଟା ଚକଟି ସାରିଥିଲି, ସେଥିପାଇଁ ମୁଁ ଅଳ୍ପ ଟିକେ ଖାଲି ଦେଖିବା ଏମିତି ଅଟା ନେଇଛି। ଆମେ ଯେତେବେଳେ ବି ଅଟା ଚକଟୁଛନ୍ତି କି ଯାହା ବି ଏମିତି ବାସନ, ସରି, ବାସନ ନାହିଁ, ଲୁଗା ଲୁଗି କାଚୁଛନ୍ତି, ଆମର ସବୁବେଳେ ଚୁଡ଼ି ଭାଙ୍ଗିଯାଏ। ତାପରେ ବହୁତ ଜୋରେ ସାଉଣ୍ଡ ହୁଏ, ମାନେ ଚୁଡ଼ି ସବୁ ଆଗକୁ ଆସିଲେ ମାନେ ସବୁ ଚୁଡ଼ି ଆମର ଭାଙ୍ଗିକି ସବୁ ଫାଟିଯାଏ ଆଉ ନଷ୍ଟ ବି ହୁଏ। ବହୁତ ମାନେ ଦାମୀ ଦାମୀ ଚୁଡ଼ି ଏମିତି ଆମର ନଷ୍ଟ ହୁଏ। କ'ଣ କରିବା ନା ରବର ବ୍ୟାଣ୍ଡ, ଏମିତି ଗୋଟେ ରବର ବ୍ୟାଣ୍ଡ ବାନ୍ଧିଦେବା, ଦେଖିବେ ଜମା ବି ଆଉ ମାନେ ଚୁଡ଼ି ଆଗକୁ ଆସିବନି। ଆଉ ଚାଲନ୍ତୁ ନେକ୍ସଟ ଦେଖିବା, କାହିଁକିନା ଯଦି ଚୁଡ଼ି ତ ସାଉଣ୍ଡ ହେଲେ ଜମା ବି ଆମ ଗୃହିଣୀମାନଙ୍କ ପାଇଁ ଭଲ ନୁହଁ। ଆଉ ସେଥିପାଇଁ ଗୋଟେ ସେଫ୍ଟି ପିନ୍ ନେଇଯାଇଛି, ବଡ଼ ସେଫ୍ଟି ପିନ୍। ତାକୁ ଏବେ ମାନେ ମାରିଦେଲି ସେଫ୍ଟି ପିନ୍। ଦେଖ, ଚୁଡ଼ି ମାନେ ସେଫ୍ଟି ମାନେ ମାରିଲା ମାନେ ଆଉ ସାଉଣ୍ଡ ଜମା ବି ହେବନି। ଯେତେ ଆମେ ବାସନ ମାଜିଲେ କି ଯାହା କଲେ ଜମା ବି ସାଉଣ୍ଡ ହେବନି। ଆଉ ଏଇ ଟ୍ରିପ୍ରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ନେକ୍ସଟ ନେଇଛି ଗୋଟେ ଭୀମ୍ ସାବୁନ, କାହିଁକିନା ଲିକ୍ୱିଡ଼ ତ ଆମେ ୟୁଜ୍ କରନ୍ତି, କିନ୍ତୁ ଲିକ୍ୱିଡ଼ ତ ବହୁତ ମାନେ ଶୀଘ୍ର ସରିଯାଏ, ଜଲ୍ଦି ସରିଯାଏ। ତାପରେ ଆମେ କ'ଣ କରିବା ନା ଏବେ ମୁଁ ସାବୁନ ନେଇଛି। ସାବୁନକୁ କେମିତି ଆମେ ୟୁଜ୍ କରିବା, କାହିଁକିନା ଗୋଟେ 5 ଦିନର ଜିନିଷ ଆମେ କେମିତି ମାସେ ପର୍ଯ୍ୟନ୍ତ ସାରିପାରିବା। ଆମେ ଟିକେ ବୁଦ୍ଧି ହିଁ ଖଟେଇଲେ ଆମର ବହୁତ ମାନେ କାମରେ ଆସିବ ଆଉ ମାନେ ସବୁ ବି ଆମର ମାନେ ଭଲସେ କାମ ଦେବ। ଚାଲନ୍ତୁ, ଏବେ ମୁଁ ଟିକେ ଦେଖ ସାବୁନକୁ ଅଳ୍ପ ହେଇଛି କିଛି କୋରି ଦେଇଛି, ମାନେ ଗ୍ରେଟରରେ କୋରିଦେଲି, ଏମିତି ଗ୍ରେଟର କରିଦେଲି। ତାପରେ କ'ଣ ନା ଏଠିରେ ଗରମ ପାଣି, କିଛି ଗରମ ପାଣି ତାକୁ ମିଶାଇବି ମୁଁ। ଏବେ ଗରମ ପାଣି ମିଶାଇଦେଲି। ଯେତିକି ମାନେ ଯେତିକି ଗରମ ପାଣି ଖାଇବ ସେତିକି ଆଡ଼୍ କରିବେ। ଏତିକି ମୁଁ ଦେଲି ପାଣି। ତାପରେ କ'ଣ କରିବା ନା ଲେମ୍ବୁ ଫାଳେ, ସେଥିରେ ଆମେ ଲେମ୍ବୁ ଫାଳେ ଚିପୁଡ଼ିବା। ମୁଁ ଏବେ ଲେମ୍ବୁ ଫାଳେ ନେଇ ଆସିଛି ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେବା ଭଲସେ, ତାର ରସ ବାହାର କରିକି ମାନେ ଚିପୁଡ଼ି ଦେଉଛି। ଏବେ ନିହାତି ଏଇ ଟିପ୍ସ ଗୁଡ଼ା ୟୁଜ୍ କରନ୍ତି, ଦେଖି ବହୁତ କାମରେ ଆସିବ। ଆଉ ନିଜେ ବି ମାନେ କାମରେ ୟୁଜ୍ କରନ୍ତୁ, ଜାଣିବେ ତାର ରେଜଲ୍ଟ କ'ଣ। ପ୍ଲିଜ୍, ଆଉ ଯଦି ମୋ ଚ୍ୟାନେଲରେ ଭଲ ଲାଗୁଛି ଆଉ ମୋ ଟ୍ରିକ୍ ଗୁଡ଼ା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମାନେ କେମିତି ଲାଗୁଛି ଆଉ କ'ଣ ହେଉଛି ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ତାପରେ କିଛି ଲୁଣ ନେଇଯିବା। ତାପରେ ଲୁଣ ମୁଁ ପକାଇ ଦେଉଛି, କାହିଁକିନା ଲୁଣ ତ ମାନେ ବାସନ ମାଜିବାରେ ହିଁ ବହୁତ ଗ୍ଲେଜ୍, ମାନେ ବହୁତ ସାହାଯ୍ୟ। ମାନେ ଲୁଣଟା ବହୁତ ସବୁ ଯେଉଁଠି ବି ୟୁଜ୍ କରନ୍ତୁ ଲୁଣ, ଘର ପୋଛିବାରେ ହେଉ, ଯେଉଁଥିରେ ହଉ, ଦେଖିବେ ମାନେ ତା'ର ରେଜଲ୍ଟ ବହୁତ ହିଁ ଭଲ ଦିଏ। ଏବେ ମୁଁ ଫେଣ୍ଟି ଦେଉଛି ଭଲ ଭାବରେ। ତାକୁ ପୁରା ଭଲ ଭାବରେ ଫେଣ୍ଟିକି ଗୋଟେ ବୋଟଲ, ଗୋଟେ ଛୋଟ ବୋଟଲ, ମାନେ କି ଭୀମର ବୋଟଲ ଥିବ ଯାହାର ଆହୁରି ଭଲ, କିନ୍ତୁ ମୋ ପାଖରେ ତ ଭୀମ ବୋଟଲ ନାହିଁ। ଆଉ ଏବେ ମୁଁ ଫିଙ୍ଗି ଦେଉଥିଲି, ଏବେ କିନ୍ତୁ ୟୁଜ୍ କରୁଛି, ସବୁ କାମରେ ଆସୁଛି। କିନ୍ତୁ ଏବେ ଦେଖନ୍ତୁ, ଭୀମ ସାବୁନର ଗୋଟେ ମୁଁ ସରି ଗୋଟେ ଛୋଟ ଥଣ୍ଡା ବୋତଲ ଏବେ ନେଇଯାଇଛି। ଆଉ ସେଥିରେ କ'ଣ ନା ମୁଁ ଏବେ ପରିଷ୍କାର ତାକୁ ବି ଧୋଇ ଦେଇଛି। ତାପରେ ଏଠି ଗୋଟେ କଣା କରିଦେଇଛି, ମାନେ ତା'ର ବୋଟଲର କ୍ୟାପ୍ରେ ଗୋଟେ କଣା କରିଦେଇଛି, କାହିଁକିନା ଆମକୁ ସୁବିଧା ହେବ। ଆମେ ତ ସାବୁନ ହେଲେ ବାର ବାର ଏମିତି ସାବୁନ ହେଇକି ହାତରେ ମାରନ୍ତି, ଆମର ନଖ ବହୁତ ଜଲ୍ଦି ବି ଛିଣ୍ଡିଯାଏ। ଏବେ କ'ଣ ନା ମୁଁ ବୋଟଲରେ ସବୁତିକ ଅଜାଡ଼ି ଦେଉଛି।
ଆଉ ଦେଖିବା ତାପରେ ମୁଁ କ'ଣ କରୁଛି। ମୁଁ ଏବେ ବୋଟଲରେ ସବୁ ଢାଳିଦେଲି। ତାପରେ ବହୁତ ଭଲସେ ମାନେ ୟୁଜ୍ କରିବା, ଦେଖିବେ ମାନେ ବହୁତ ଭଲ କାମରେ ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆଉ ଚାଲନ୍ତୁ ଏବେ ସବୁ ଭର୍ତ୍ତି କରିକି ଭଲ ଲାଗିବ। ଏବେ ମୁଁ ସବୁ ମାନେ ଯେଉଁ ଗିନାରେ କରିଥିଲି, ସେଇ ଗିନାରେ ସବୁ ବୋଟଲରେ ବାହାର କଲେ ଆମେ ତ କାହିଁକିନା ବାର ବାର ମାନେ ଏମିତି ସାବୁନ ହାତ ହେବାନି, ଆମେ ସୁବିଧା ହେଇଗଲା ବୋଟଲରୁ ଏମିତି ଅଜାର କି ଅଳ୍ପ ଟିକେ ଢାଳିବା, ତାପରେ ବାସନ ମାଜିବା, ମାନେ ବହୁତ ହିଁ କାମରେ ଆସିବ। ଦେଖନ୍ତୁ, ଏବେ ମୁଁ ଟିକେ ଫେଣ୍ଟି ଦେଉଛି। ତାପରେ ବାସନ ଆମେ ଦେଖିବେ, ମାନେ ଡାଇରେକ୍ଟ ସାବୁନରେ ମାଜିଲେ ଆମର କେତେ ଦାଗ ଆସେ, ମାନେ ହ୍ୱାଇଟ୍ ହ୍ୱାଇଟ୍ ସବୁ ଦାଗ ଆସେ। ଦେଖ, ଜଣାପଡ଼ିଯାଉଛି ହ୍ୱାଇଟ୍ ହ୍ୱାଇଟ୍ ଦାଗ ସବୁ ଏମିତି ଅଛି। କିନ୍ତୁ କେବେ ବି ଏମିତି ଆମେ ଆଉ ସାବୁନ ୟୁଜ୍ କରିବାନି, କାହିଁକିନା ସାବୁନ ଏମିତି ୟୁଜ୍ କଲେ ଧଳାର ଦାଗ ଆସିବାରେ ବାସନ ଯେତେବେଳେ ଶୁଖିଯାଏ। କିନ୍ତୁ ଏବେ ଆମେ କ'ଣ କରିବା ନା, ଆକୁ ଏମିତି ସଫା କରିବା। ଦେଖ, ଜମା ବି ବାସନ ଦାଗ ଫାଗ କିଛି ବି ଜମା ବି ହେବନି, ବହୁତ ହିଁ ଭଲ ଲାଗିବ। ମୁଁ ଆଶା କରୁଛି ଏଇ ଟିପ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ଯାହାଙ୍କୁ ସବୁ ସେୟାର କରନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିଲା ପରେ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.